ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ମୁଇଁ ବି ବହୁତ ଭଲ୍ ଅଛେ। ଆଉ ଆମକୁ ଯିବାର ଅଛେ ଆମର୍ ଗାଁ କଣ୍ଟାପାଲି, କିଛି କାମ ଅଛେ। ଆପଣମାନେ ଭିଡ଼ିଓଟା ଆଗକେ ଦେଖିଲେ ଜାନିପାରବେ କେଁ କାମ ଲାଗି ଯାଉଛୁଁ ଆଉ କେଁଥର ଲାଗି ଯାଉଛୁଁ ଯେ। ତ ଆଜି ବହୁତ ସାରା କାମ ଥିଲା ଆଉ ରନ୍ଧାବଢ଼ା ଏଇଟା ତାମାନେ ବସିଛେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ କଥା ଲାଗମି ଆଉ ତାପରେ ପ୍ୟାକିଂ ଷ୍ଟାର୍ଟ କରମି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ବି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖୁନ୍, ଆଉ ରନ୍ଧାବଢ଼ା ବେଲେ ଭାତ ହେଇଗଲାନ, ଆଉ ଦେଶୀ ରେହେଡ଼ ତେଲ ବସେଇଛେ, ଆଉ ଅଣ୍ଡା ତରକାରୀ ହେବା ଆଜି। ଆଉ ଦେଖୁନ୍ କେତେ କପଡ଼ା ପଡ଼ିଥିଲା ଯେ ସବୁ ଏଇଟା ଏ ରୁମ୍ରେ ଏଇଟା ଷ୍ଟୋର୍ ବାଗି ବି କରିଛୁଁ। ଦେଖୁନ୍, ଷ୍ଟୋର୍ ବାଗି ବି ହେଇଛେ ଆଉ କପଡ଼ା ଲତା ବି ଶୁଖା ହେଇଛେ। ଆଉ ମୁଇଁ କେତେଟା ଜିନିଷ୍ ମତେ ସିଲାବାର୍ ଲାଗି ଦେବାର ଅଛେ, ତ ବାହାର କରମି। ଭିତରେ ଅଛେ, ଖଟ୍ ଭିତରେ ଅଛେ। ତ ଚାଲୁନ୍ ବାହାର କର୍ମା। ତ ଏଇଟା ମୁଇଁ ମୋର୍ ସାମାନ ପତର ବାହାର କରୁଛେଁ। ଆଉ ଏକଲା ବାହାର କରବାର୍ ଲାଗି ଟିକେ ଟିକେ ପ୍ରୋବ୍ଲେମ୍ ହେସି, ବାକି ମୋର୍ ଆଦତ ହେଇଗଲାନ। ତ ସାଙ୍ଗମାନେ, ଏଇ ବାକସ ଭିତରେ ମୋର୍ ସବୁ ନୂଆ କପଡ଼ା ରଖିଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଗୁଡନଡ଼ିଆ ବେଲେ ଇମାନେ ଦେଇଥିଲେ ଏଇ ବାକସଟା, ଟ୍ରଲି ବ୍ୟାଗ୍ ଯେନ୍ଟା କି ବଲୁଛନ୍ ଏବେ, ଟ୍ରଲି ବ୍ୟାଗଟା ଦେଇଥିଲେ ଏଙ୍ଗେଜମେଣ୍ଟରେ। ତ ଦେଖୁ, କାକଡ଼ା ସିଲାବାର୍ ଲାଗି ଦେମି, କାକଡ଼ା ନିଜେ। ତ ଏଇଟା ବହୁତ ସାରା ଡ୍ରେସ୍ ପିସ୍ ମାନେ ରହିଯାଇଛେ, ଆଉ କେଭୁ ସିଲାମି କହୁଛେ କୁନମୁନ୍ ଲାଗି ଆଉ ମୋର୍ ଲାଗି। ଦେଖୁନ୍, ସେ ବ୍ଲୁ କଲର୍ ଯେନ୍ ଡ୍ରେସ୍ ପିସ୍ଟା, ଜଣେ ମତେ ପଚରଉଥିଲେ କେନୁ ଘିନଲ କୁର୍ତ୍ତି ବୋଲି। ବାକି ଏଇଟା ଏନ୍ତା କପଡ଼ା ଘିନିଥିଲି, ଥାନ କପଡ଼ା, ଧନୁଯାତ୍ରା ବରଗଡ଼ରୁ। ଆଉ ତ କେତେଟା ବ୍ଲାଉଜ୍ ସିଲାବାର୍ ଲାଗି ଦେମି ଆଉ କେତେଟା ଡ୍ରେସ୍ ସିଲାବାର୍ ଲାଗି ଦେମି। ଆଉ ସବୁ କେ କାଁ କରବେ, ଟେଲର୍ ମାନଙ୍କୁ ଦେବେ ତ ସେମାନଙ୍କର ପାଖେ ବି ବହୁତ ସାରା ଭିଡ଼ ରହୁଛେ, ତ ସେମାନେ ମାନେ ଦେଇ ନାଇଁ ପାରବାର୍। ତ ମୁଇଁ ଏକା ସାଙ୍ଗେ ଯାହା ଯାହା ଦରକାର ବି ବାହାର କରିଦେମି। ତ ଭାବିଛେଁ ଶାଶୁଘର ଗଲେ ତ ଶାଢ଼ୀ ଟିକେ ପିନ୍ଧଲେ ଭଲ୍ ଲାଗ୍ସି, ତ ଶାଢ଼ୀଟେ ଇଟା ବାହାର କରୁଛେଁ। ଆଉ ଦେଖୁନ୍, ଇଟା ଯେନ୍ ବ୍ଲାକ୍ କଲର୍ର ସମ୍ବଲପୁରୀ ଡ୍ରେସ୍ଟା, ଇଟା ବର୍ଷେ ହେଇଗଲା, ଆର ରାକ୍ଷୀ, ବର୍ଷେ ନି ବୋଧେ 2 ବରଷ ହେଇଗଲାନ। ଆଉ ମୁଇଁ ସିଲେଇ ନାଇଁ ପାରବାର୍, ଡ୍ରେସ୍ ପିସ୍ଟା ପଡ଼ିଛେ ମୋର୍ ପାଖେ। ଆଉ ଆଜି ସିଲାମି, କାଲି ସିଲାମି, ବହୁତ ଥର ଫିରେଇ ବି ଆନଲିନ, ନାଇଁ ପାରୁ କହୁଛନ୍ ଟେଲର୍ ମାନେ ଯେ ଏନ୍ତା ଭିଡ଼ ଟାଇମ୍ରେ। ତ ହେନ୍ତା ହିଁ ଫାଇନାଲି ଇଟା ଦଉଛେଁ। ଆଉ ବହୁତ ସାରା କପଡ଼ା ବାହାର କରିଥିଲି ସିଲାବାର୍ ଲାଗି, ବାକି ସବୁ ଫସର ଫାଟିଗଲା। ପହେଲା ବାହାର କରିଥିଲି ନେମି ବୋଲିକରି, ଆଉ ଯେତେବେଲେ ମୁଇଁ ଜାନୁ ସିଲାବାର୍ ଲାଗି ଦେସି ତାହାକୁ ଫୋନ୍ କଲି, ତ ସେ କହିଲେ କି ବହୁତ ଭିଡ଼ ଅଛେ, ଆଉ ଦୁଇ ତିନିଟା ବେଲେ ବ୍ଲାଉଜ୍ ଆଉ ଡ୍ରେସ୍ ମିଶିକରି ଦୁଇଟା କି ତିନିଟା ନ ସିଲେଇ ପାରମି ନୂଆଖାଇ ଯାକ, ଆଉ ବେଶୀ ସିଲେଇ ନାଇଁ ପାରେ। ତ ଫେର୍ ଏନ୍ତା ଦୁଇ ସାର୍ ନ ଧରିକରି ଗଲି, ଯେନ୍ଟାକି ଅର୍ଜେଣ୍ଟ ଅର୍ଜେଣ୍ଟ ମାନେ ଯେନ୍ଟାକି ମୋର୍ ପିନ୍ଧବାର୍ ଜଲ୍ଦି ଇଚ୍ଛା ଅଛେ, ସେଟା ମାନକେ ନେଇକରି ଗଲି। ଆଉ ମିନିମମ୍ ସାମାନ ନେଇକରି ଯାଉଛେ, ହେଥିର ଲାଗି ଦୁହି ଲୋକର୍, କୁନମୁନ୍ ମୋର୍ ଆଉ ତାକର୍ ସମକର ସାମାନ ଗୁଟେ ବ୍ୟାଗ୍ରେ ରହିଯାଉଛେ। ଆଉ ଛୁଆକେ ନେଇକରି ଗଲେ ତ ବହୁତଟେ ସାମାନ ନେଇକରି ଯିବାର୍ ଲାଗି ପଡ଼୍ସି, ତାର୍ ପାଉଡ଼ର, ତାର୍ କାକଣା, ଇଆଡ଼ୁ ସିଆଡ଼ୁ। ଫିର୍ ବି ଗୁଟେ ବ୍ୟାଗ୍ରେ ସମକରଟା ଧରିଗଲା ଆଉ ଆଡ଼ଜଷ୍ଟ କରି କରି ଧରିଗଲା। ଆଉ ମୋର୍ ମାଖନ୍ ଘସନ୍ ବି ଇଟା ଯେତେ ଦରକାର, ମୁଇଁ ସନସ୍କ୍ରିନ୍ ଫନସ୍କ୍ରିନ୍, ଲୋସନ୍ ଫୋସନ୍ ସବୁ ନେଇଯାଉଛେଁ। ଆଉ ଯଦି ଦିନେକର୍ ଲାଗି ଗଲେ ବି ସବୁ ନେବାର୍ ଲାଗି ପଡ଼୍ସି, କାଁ କର୍ମା। ଆଉ ଯେନ୍ଟା ବି ଭୁଲି ଭୁଲା ଗଲେ ବି ଆଡ଼ଜଷ୍ଟ ହେଇଯାଏସି, ହେନ୍ତା କିଛି କଥା ନି। ବାକି ଦିନେ ଲାଗି ଯିବେ ଆଉ କେତେ ସାମାନ ଫେର୍ ଘରେ ଇଟା ନାଇଁ ଆନି ସେଟା ନି ଆନି କହେବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ତ ତାପରେ ସମକର ବ୍ରସ୍ ଫ୍ରସ୍ ଭରିଦେଲି ଆଉ ମୋର୍ ପ୍ୟାକିଂ ଇନ ସରିଯାଇଥିଲା ସାଙ୍ଗମାନେ। ମାନେ ଏଇଟା ଟାଇମ୍ ହେଲାନ 4:20, ଆଉ ମୁଇଁ ଉଠଲି ତରସରିଟା ଯେତେ ପ୍ୟାକିଂ ଥିଲା, ଦେଖୁନ୍ ଏଇଟା ପ୍ୟାକିଂଟା ସାରି ଦେଇଛେ। ତାକର ଆଉ ମୋରଟା ସମକରଟା ଗୁଟେରେ ହେଇଯାଇଛେ। ଆଉ ଗୁଟେ ବ୍ୟାଗ୍ରେ ମୋବାଇଲ ଚାର୍ଜର ଫାର୍ଜର ଯାହା ନେବାର୍ କଥା ନେମୁ। ଆଉ ମୋର୍ ମୁଡ଼ର ଅବସ୍ଥା ଦେଖୁନ୍, ଟିକେ ରାପି ଘଷି ହେମି। ଆଉ ଉଠିଛେ ଜଷ୍ଟ, ପାନି ପୁନା କିଛି ନାଇଁ ଧରବାର୍, ଧର୍ମି। ଆଉ ଚାଲୁ ରେଡ଼ି ହେମା। ଆଉ ଆଜି କେନ୍ଟା ପିନ୍ଧମି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଆଜି ଡ୍ରେସଟା ପିନ୍ଧମି। ତ ଠିକ୍ ଅଛି, ଚାଲୁନ୍, ଆପଣଙ୍କୁ ବାହାରି କରି ଭେଟ ପଡ଼ୁଛେ ଆପଣଙ୍କ ସାଙ୍ଗେ। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ। ଟ୍ରାଫିକ୍ ଦେଖୁନ୍ ଇନ କେନ୍ତା ସବୁବେଲେ ଟ୍ରାଫିକ୍। ଏଇଟା ଗୋଟେ ଟ୍ରାଫିକ୍, ଏଇଟା ଦେଖୁନ୍, ଏଇଟା ଗୋଟେ ଟ୍ରାଫିକ୍ ପୁଲିସର ମାନେ ଅଛେ।
ଏତେ ଟ୍ରାଫିକ୍ ଇ ଜାଗାରେ ହେସନ୍ ଯେ, ଆଉ ଇ ଟାଇମ୍ଟା ତ ଯଦି ବର୍ଷା ହେଇଗଲେ ବହୁତ ଟ୍ରାଫିକ୍ ହେସନ୍। ତ ଚାଲୁନ୍ ଯିମା ଆପଣମାନଙ୍କର ସାଙ୍ଗେ ଆମେ ରେଲୱେ ଷ୍ଟେସନ୍। ତ ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଆମେ ଯେହେତୁ ବାହାରିଥିଲୁ, ଆଉ ପାଗଟା ହେଇଦିନ ଭଲ୍ ଥିଲା। ପାଗ୍ ଭଲ୍ ଥାଉ ନାଇଁ ଥାଉ, ବ୍ରିଜ୍ରେ ସବୁବେଲେ ଏନ୍ତା ଭିଡ଼୍ ଲାଗି ରହିଥିସି। ଆଉ ଇଟା ସମୁଦ୍ର ରିଟର୍ନ କରବାର୍ ଟାଇମ୍ ଏ, ଯେନ୍ମାନେ ଲେବର୍ ମାନେ କାମରେ ଯାଇଥିସନ୍, ଯେନ୍ମାନେ ଅଫିସ୍ ଯାଇଥିସନ୍, ଗାଏ ଗୋରୁ ବି ଯେନ୍ ଚରି ଯାଇଥିସନ୍, ଇଟା ସମସ୍ତେ ନିଜ ନିଜ ଡେଷ୍ଟିନେସନ୍କେ ଫିରୁଛନ୍, ନିଜ ନିଜ ଘରକେ ଫିରୁଛନ୍। ତ ହେଥିର୍ ଲାଗି ବ୍ରିଜ୍ଟା ବହୁତ ହି ଭିଡ଼୍ ରହେସି। ସନ୍ଧ୍ୟା ତାମାନେ 4 ବଜେନୁ ରାତି ଯାକ ବହୁତ ହି ଭିଡ଼ ରହେସି। ଦେଖୁନ୍, ଆମେ ଇଟା ପହଞ୍ଚି ଗଲୁ ଗାନ୍ଧୀ ଛକ୍। ଆଉ ଗାନ୍ଧୀ ଛକରୁ ଇଟା ଆମେ ଯାଉଛୁଁ ହକି ମାର୍କ ଆଡ଼କେ, ତାମାନେ ହକି ରୋଡ଼ ଆଡ଼କେ। ତ ଆମର୍ ସିଆଡ଼େ ଟିକେ କାମ୍ ଅଛେ ଗୁଟେ ହସ୍ପିଟାଲରେ। ଆଉ ଦେଖୁନ୍, ଏଠାନେ ଗାନ୍ଧୀ ଛକରେ ତିନିଟା ସେ ମାକଡ଼ ଅଛନ୍। ଆଉ ତ ଚାଲୁନ୍, ରାଉରକେଲାର ରୋଡ଼କେ ଆପଣମାନେ ଏନ୍ଜୟ କରୁନ୍। ଆଉ ରାଉରକେଲାରେ ଯେନ୍ମାନେ ଷ୍ଟେସନ୍ ଯିବାର୍ ଲାଗି ଚାହୁଁଛନ୍, ଯେନ୍ମାନେ ନୂଆ ଆସିଛନ୍, ତ ବାଇ ରୋଡ଼ ରାସ୍ତା ବି ଆପଣମାନେ ଦେଖି ପକାବେ। ଆଉ ତ ଚାଲୁନ୍ ଯିମା ଆମର୍ ସାଙ୍ଗେ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ମଙ୍ଗଳବାର, ଆଉ ଇଟା ଟାଇମ୍ ହେଲାନ 5:15। ଆଉ ଆମେ ଯାଉଛୁ ରେଲୱେ ଷ୍ଟେସନ୍, ଆଉ ରେଲୱେ ଷ୍ଟେସନ୍ ଯିମୁ ଗାଁକେ। ଆଉ କାଣା ପ୍ରୋଗ୍ରାମ୍ ଅଛେ, କାଣା ନି, ଆପଣ ସେନ୍କେ ଯାଇକରି ଜାନବେ। ତ ଯଦି ଜାନବାର୍ ଲାଗି ଚାହୁଁଛନ୍, ତ ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ରହେବେ। ଆଉ ତାପରେ ଯାଇଛନ୍, ଦେଖୁନ୍, ଇ ପଛଆଡ଼େ ଗୋଟେ ହସ୍ପିଟାଲଟେ ଅଛେ, ଏଇଟା ଗୋଟେ ହସ୍ପିଟାଲଟେ। ତ ଯାଇଛନ୍, କିଛି କାମ ଅଛେ, ତ ସେଟା ସାରିକରି ଆମେ ଯିମୁ ରେଲୱେ ଷ୍ଟେସନ୍। ଆଉ କୁନମୁନ କାହିଁ ଯିବା ଯେ, କୁନମୁନ ସାଙ୍ଗେ ଟିକେ କଥା ଲାଗୁନ୍। ମାମା, ଆମେ କାହିଁ ଯିମା କହିଦେ। ମାମୁଁ ଗାଁ ନେଇ ଯାଉ? କାହିଁ ଯିବୁ ସେ? ତାର ଇଚ୍ଛା ନାଇଁ ନ, ଶୁଇକରି ସାଙ୍ଗେ ସାଙ୍ଗେ ଉଠେଇକରି ଆନିଛୁ, ତ ପୁରା ଚିଡ଼ଚିଡ଼ ହଉଛେ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଷ୍ଟେସନ୍ ପହଞ୍ଚିକରି। ତ ସାଙ୍ଗମାନେ ଦେଖୁନ୍, ଏଇଟା କଦମ୍ବ ଗଛଟେ ଅଛି, ଆଉ ଟିକେ ଜୁମ୍ କରୁଛେ, ରହୁନ୍। ଦେଖୁନ୍ କେନ୍ତା ଫଲ୍ ମାନେ ଫଲିଛେ ଯେ। ବଡ଼ଟେ ଗଛ ଅଛେ, ତ ଭାବଲି ଆପଣମାନଙ୍କୁ ଦେଖେଇ ଦେସି। ତ ହେଟା ଆମେ ଯେନ୍ ଯାଇଥିଲୁ, ହେଟା ସିଭିଲ୍ ଟାଉନସିପ୍ରେ ଅଛେ। ଆଉ ସିଭିଲ୍ ଟାଉନସିପ୍ର ସେଟା କାମ ସାରିକରି ଇଟା ଦେଖୁନ୍, ଆମେ ଆସିଗଲୁ ଉଦିତ ନଗର। ଆମେ ବାଟେ ଭିଡ଼ିଓ ବେଶୀ ନାଇଁ କରିପାରିନ। ଉଦିତ ନଗର କହେଲେ ଇଟା ପୁରା ସେଣ୍ଟର ଜାଗା। ଆଉ ଦେଖୁନ୍, ଏଠାନେ ଗୁଟେ ବଡ଼ଟେ ମଲ୍ ଅଛେ, ପେଣ୍ଟାଲୁନ୍ସ ଇନ ବି ଅଛେ। ଆଉ ଇନୁ ସେ ଇଟା ରେଲୱେ ଷ୍ଟେସନ୍ ପଲେଇ ଆସ୍ଲା। ଇ ଯେନ୍ ଦିଶୁଛେ ପାହାଡ଼ଟା, ହିଆଡ଼କେ ଗଲେ ତାର୍ ଏକ୍ଜିଟ୍ ଏ। ଆଉ ଆମେ ଯେନ୍ ଆଡ଼ୁ ଯାଉଛୁଁ, ତାର୍ ଏଣ୍ଟ୍ରି ଏ। ଆଉ ଷ୍ଟେସନ୍ ଆସ୍ଲେ ତ ବହୁତଟି ଖାଇବାର୍ ପିଇବାର୍ ଷ୍ଟଲ୍, ଚାହା ଷ୍ଟଲ୍, ପାନ୍ ପୁଡ଼ିଆ ସବୁ। ଦେଖୁନ୍, ଇଟା ଆଇରନ୍, ସବୁ ପ୍ରକାର ଷ୍ଟଲ୍ ଆପଣମାନେ ପାଇଯିବେ। ଆଉ ଆମେ ଫାଇନାଲି ପହଞ୍ଚି ଗଲୁ ଷ୍ଟେସନ୍। ଦେଖୁନ୍, ଷ୍ଟେସନ୍ ରାସ୍ତାଟା କିଛି ଏନ୍ତା ଦିଶୁଛେ। ଆଉ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ରାଉରକେଲା ଷ୍ଟେସନ୍ ଆସୁଛେଁ। ଆଉ କାଫି ବଡ଼୍ ଅଛେ, ସ୍ପେସିୟସ୍ ଥିଲା ଆଉ ସଫା ସୁତରା ବି ଥିଲା। ଏବେ ତ ସବୁ ପ୍ରକାର ଷ୍ଟେସନ୍ ସଫା ସୁତରା ଗଭର୍ନମେଣ୍ଟ ରଖବାର୍ ଲାଗି ପୁରା ଚେଷ୍ଟା କରୁଛେ। ଆମେମାନେ ହିଁ ମଇଲା କରୁଛୁଁ। ତ ଆମେମାନେ ଟିକେ ଯଦି ଆମର୍ ଆଦତ ମାନକେ ବଦଲାମା, ତ ଆମର୍ ଜାଗା ଆଉ ବି ସଫା ରହେବା। ତ ଦେଖୁନ୍, ତାପରେ ଟ୍ରଲି ଧରିକରି ଆଗକେ ଗଲେ ଆଉ ଷ୍ଟେସନର ଲୁକ୍ଟା ଆପଣମାନେ ଦେଖି ପକଉନ୍। ଆଉ ଦିନେ ଆସ୍ମି ଆଉ ତାର୍ ପୁରା ବ୍ଲଗିଂ ଆପଣମାନଙ୍କୁ, ତାମାନେ ରେଲୱେ ଷ୍ଟେସନର ପୁରା ମୂଲୁ ଶେଷ ଯାକ ଆପଣମାନଙ୍କୁ ଦେମି। ବାକି କେବେ ଦେମି ଯେ କହି ନି ପାରେ, କାଁ ହେଲା ଯେ କି ଆମର୍ ଘରୁ ବନେ ଟିକେ ଦୂର୍ ଅଛେ। ତ ତାକର୍ ସାଙ୍ଗେ ଏକା ଆସି ହେବା, ଏକ୍ଲା ଆସ୍ବାରଟା ପସିବୁଲ୍ ନୁହେଁ ସେ। ତ ସିଆଡ଼େ ପେନ୍ ପଡ଼ିଥିଲା ଆଉ ସଫା କରୁଥିଲେ, ହେଥିର୍ ଲାଗି ଇଟା ମୁଇଁ ଆଉ କୁନମୁନ କିନ୍ଦରି କରି ଆସ୍ଲୁ।
ଆଉ ଦେଖୁନ୍, ଇଟା ହେଲା ମେନ୍ ଏଣ୍ଟ୍ରି, ଆଉ ଦୁଇଟା ଏଣ୍ଟ୍ରି ଏକ୍ଜିଟ୍ ଦୁଇଟା ଅଛି। ଆଉ ଚାଲୁନ୍ ଆଗକେ ଯିମା। ଆମର୍ ଟ୍ରେନ୍ଟା ତ ଲାଗି ଯାଇଥିଲା ନ, ଆଉ ଆନାଉନ୍ସ କରୁଥିଲା ତ ଶୁଭୁଥିଲା, ତ ଫିର୍ ବି ଆମର୍ ପାଖେ ଅଧା ଘଣ୍ଟା ଟାଇମ୍ ଥିଲା ଦେଲ୍ ବାକି ତାହାକୁ କହିଲି କି ଟିକେ ଚାରିଆଡ଼ର ଭିଡ଼ିଓ କର୍ମି କେଁ କହିଲି, ତ ସେ ଟ୍ରେନ୍ ଫ୍ରେନ୍ ଫେଲ୍ ହେଇଯିମୁ କହିକରି ନାଇଁ ଚାଲ ପହଲା ବସି ପଡ଼ମା କହିଲେ। ତ ଦେଖୁନ୍, ଇଟା ପ୍ଲାଟଫର୍ମ ନମ୍ବର 1ରେ ଲାଗିଛେ ଆମର୍ ଟ୍ରେନ୍ଟା। ଆଉ ଆମେ ଯାଇଥିଲୁ, ଇଟା ବୋଧେ ୱିକଲି ଏକ୍ସପ୍ରେସ୍ ଏ, ଇଟା ମଙ୍ଗଳବାର ଦିନ ଆଏସି। ଆଉ ଟାଇମ୍ ଇଟା ଛାଡ଼ୁଛେ ରାଉରକେଲା ଏକା ତାର୍ ତାମାନେ ଷ୍ଟାର୍ଟିଂ ପଏଣ୍ଟ ଏ, ତ ଇନୁ ଲେଟ୍ ନାଇଁ ହେବାର୍। ଇଟା 6:20 କି 6:18କେ ଛାଡ଼ଲା, ଆଉ ଆମେ ସମ୍ବଲପୁର 8:45 ଆଡ଼େ ପହଞ୍ଚି ଯାଇଥିଲୁ ନ। ଆଉ ଦେଖୁନ୍, ଆମେ ଯାଉଛୁଁ, ଆପଣମାନେ ଏନ୍ଜୟ କରୁନ୍ ଆମର୍ ଟ୍ରେନ୍ ଜର୍ଣ୍ଣିକେ। ଆଉ ରାସ୍ତାଘାଟ ତ ଦେଖେଇ ନାଇଁ ପାରବାର୍, କେଁ ହେଲା ଯେ କି ରାତି ଟାଇମ୍ ଟ୍ରେନ୍ ଭିତରେ ବସିଲେ ଆଉ ରାସ୍ତାଟା ଜନା ନାଇଁ ପଡ଼େ, ଖାଲି ସେ ଲାଇଟ୍ ମାନେ ଯାହା ଦିଶୁଥିସି ନ। ତ ଦେଖୁନ୍, ଆମେ ଆମର୍ ସିଟ୍କେ ପହଞ୍ଚି ଗଲୁ। 10 ଆଉ 11 ନମ୍ବର ହେଇଥିଲା ଆମର୍ ସିଟ୍। ଆଉ ଦେଖୁନ୍, ଏଇଟା ଗୋଟେ ଫ୍ୟାମିଲିଟେ ବସିଛନ୍।
ହଁ, ଆସିବ ଆସିବ। ଖୋଲି ଗୋଟେ।
ବାଏ ବାଏ କହିଦେ।
Bye bye.
Bye bye.
ଆମେ ଯାଉଛୁ ମାମୁଁ।
ଆମେ ଆସୁଛୁ କହ।
ଆମେ ଆସୁଛୁ।
ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ସମ୍ବଲପୁର ଷ୍ଟେସନ। ଆଉ ସମ୍ବଲପୁର ଷ୍ଟେସନ ପହଞ୍ଚିଗଲା କି ମନ ଗୋଟେ ପୁରା ଭିତରେ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇଗଲା। ବହୁତ ହି ଖୁସି ଲାଗଲା। ନିଜର ଜାଗା ନିଜର ଏରିଆକେ ଆସିଲେ କାହାକେ ଖୁସି ନାଇଁ ଲାଗେ? ଆଉ ଟ୍ରେନ୍ରେ କୁନୁର ଟାଇମ୍ ପାସ୍ ହେଇଯାଇଥିଲା ସାଙ୍ଗମାନେ, କେଁ ହେଲା ଯେ କି ପୁରା ତାର୍ ଏଜ୍ର ଗୋଟେ ଛୁଆଟେ ମିଶି ଯାଇଥିଲା ତାର୍ ସାଙ୍ଗେ, ଦୁହି ଲୋକ ମସ୍ତ ପୁରା ଖେଲୁଥିଲେ। ତ ଦେଖୁନ୍, ଆମେ ସମ୍ବଲପୁର ଷ୍ଟେସନ ଆଉ କାଣା ଦେଖାମି, ଆଉ ଥରେ କେବେ ଦେଖାମି। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଇଗଲାନ। ଆଉ ଦେଖୁନ୍, ଏବେ ଆମେ ସମ୍ବଲପୁର ଷ୍ଟେସନ ପହଞ୍ଚି ଗଲୁନ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ସଜେଇଛନ୍ ଯେ ପୁରା ତ୍ରିରଙ୍ଗାର, ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ସେ ଫାଉଣ୍ଟେନଟା ବି କାମ ଦଉଛେ, ଦୂରୁ ସେ ଜଣା ପଡୁଛେ କି ନି ଯେ ଏଇଟା ରେଡ୍ କଲରର ଯେନ୍। ତ ସାଙ୍ଗମାନେ, ଇଟା ଆମେ ଅଗଷ୍ଟ 15 ପାଖାପାଖି ଆସିଥିଲୁ, ତ ବହୁତ ବଢ଼ିଆ ସବୁଆଡ଼େ ସଜା ହେଇଥିଲା। ଆଉ ଆଗକେ ବ୍ଲଗ୍ କଣ୍ଟିନ୍ୟୁ ନାଇଁ କରିପାରେନ, କେଁ ହେଲା ଯେ କି ବହୁତ ହି ଟାୟାର୍ଡ଼ ଲାଗୁଛେ, ଫେର୍ କାଲକା ବହୁତ ସାରା କାମ ଅଛେ। ତ ଆଶା କରୁଛେ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ବ୍ଲଗ୍।